ରାଜଧାନୀରେ ପୁଷ୍ପା ଗ୍ୟାଙ୍ଗ। ପୁଷ୍ପା ଷ୍ଟାଇଲରେ ଆତଙ୍କ ସୃଷ୍ଟି କରିବା, ଦବଙ୍ଗଗିରି ଦେଖାଇବା ପଡ଼ିଲା ମହଙ୍ଗା। ବନ୍ଧା ହେଲେ 4 ଅଭିଯୁକ୍ତ। କିଛିଦିନ ତଳେ ଭାଇଗିରି ଦେଖାଇବା ପାଇଁ ବଡଗଡ଼ ଓ ଲକ୍ଷ୍ମୀସାଗର ଥାନା ଅଧୀନରେ ଏହି ପୁଷ୍ପା ଗ୍ୟାଙ୍ଗ ମଚାଇଥିଲେ ଆତଙ୍କ। ନିଜର ଗ୍ୟାଙ୍ଗ କରି ଲୋକଙ୍କୁ ଭୟଭୀତ କରିବା ସହ ଲୁଟ୍ କରୁଥିଲେ ଟଙ୍କା ପଇସା। ଏପରିକି ଜଣେ ଆଇନଜୀବୀଙ୍କୁ ଆକ୍ରମଣ ଓ ଗୌତମ ନଗର କଦଳୀ ଗୋଦାମ ଅଞ୍ଚଳରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରି ଜଣେ ଓକିଲଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ଏବେ ପୁଷ୍ପା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ସିସିଟିଭିରୁ ଏମାନଙ୍କୁ ଚିହ୍ନଟ କରି ବାନ୍ଧିଛି ବଡଗଡ଼ ପୋଲିସ। ଜଣେ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ରାମ ଲୁ ଫେରାର ଥିବାବେଳେ ତାର 4 ସହଯୋଗୀଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସଂଗ୍ରାମ, ପ୍ରତ୍ୟୁଷ, ଆଦିତ୍ୟ ଓ ଜଣେ ମହିଳା ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ କିନ୍ତୁ ଫେରାର ରହିଛନ୍ତି। ତେବେ କିଛିଦିନ ତଳେ ଏହି ଗ୍ୟାଙ୍ଗର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଲୋକେ ଆତଙ୍କିତ ରହିଥିବା ବେଳେ ରାତିରେ ବାହାରକୁ ଯିବାକୁ ମଧ୍ୟ ଭୟ କରୁଥିଲେ। ଆଉ ଶେଷରେ ଏହି ଗ୍ୟାଙ୍ଗକୁ ଧରିଛି ପୋଲିସ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ମାଷ୍ଟର ପ୍ଲାନ୍ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।